ଜଗନ୍ନାଥ ରଥ କାମ ଚାଲିଛି। ସ୍ନାନ ପୂର୍ଣ୍ଣିମା କରିବା ପାଇଁ ମଧ୍ୟ ଆପଣ କହିଛନ୍ତି ସେବାୟତମାନେ ଅଳ୍ପରେ କରିବେ। ସମ୍ବଲପୁରରେ ହେଲା, ବ୍ରହ୍ମପୁରରେ ହେଲା, ଲିଙ୍ଗରାଜଙ୍କ ପାଇଁ ଏତେ କଠୋର କାହିଁକି ଆପଣଙ୍କର ନିଷ୍ଠୁରତା? ଆମକୁ ଆଲାଉ କର, 15-20 ଜଣ ସେବାୟତ କାହାଳି ଘଣ୍ଟ ବଜେଇ ଲିଙ୍ଗରାଜ ମନ୍ଦିରରୁ ଆଣି କେଦାରଗୌରରେ ବିବାହ କରେଇବୁ। ଆମେ ଲାଇଟ୍, ଡେକୋରେସନ୍, ମେଲୋଡ଼ି, କାର୍ଯ୍ୟକ୍ରମ, ପ୍ରଶାସନ ସବୁ ବାତିଲ। ଏବଂ ଦିଅଁ ବିବାହ ସରିଲା ପରେ ସେଇ 15-20 ଜଣ ସବାରି ପଲଙ୍କିରେ ସେଇ ଲାଇଟ୍ ଲଗେଇ, ସେଇ କାହାଳି ବଜେଇ, ଘଣ୍ଟ ବଜେଇ, ଢୋଲ ବଜେଇ ଲିଙ୍ଗରାଜକୁ ପ୍ରବେଶ କରେଇବୁ। ଏତିକି ଆଲାଉ କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ।